ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନାରେ ଭିଜିଲାନ୍ସ ଚଢ଼ାଉ। 3000 ଟଙ୍କା ନେଉଥିବା ବେଳେ ଧରାପଡ଼ିଲେ ଟ୍ରେନିଂ ଏସ୍ଆଇ ସିଦ୍ଧାର୍ଥ ଗୌଡ଼। ରାଜିନାମା କରାଇଦେବା ନାଁରେ ନେଉଥିଲେ 3000 ଟଙ୍କା। ସୂଚନା ଅନୁସାରେ ଜୁନ୍ 22 ତାରିଖ ଦିନ ଜଗନ୍ନାଥପ୍ରସାଦ ଥାନା ଅନ୍ତର୍ଗତ ଜଗନ୍ନାଥପାଟଣା ଗ୍ରାମର ଗ୍ରାମବାସୀମାନେ ପି ରାଜା ସେନାପତିଙ୍କ ନାଁରେ ଘରଭଡ଼ା ନେଇ ଆଣିଥିଲେ ଅଭିଯୋଗ। ଗ୍ରାମବାସୀ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏହାକୁ ବନ୍ଦ କରି ରାଜିନାମା କରାଇବା ପାଇଁ ରାଜା ସେନାପତିଙ୍କୁ ଏଏସ୍ଆଇ ମାଗିଥିଲେ 3000 ଟଙ୍କା। ଏହାକୁ ନେଇ ରାଜା ସେନାପତି ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଖବର ପାଇ ଭିଜିଲାନ୍ସ ପକ୍ଷରୁ ଆଜି ଜଗନ୍ନାଥ ପ୍ରସାଦ ଥାନାରେ ଚଢ଼ାଉ କରି ଏସ୍ଆଇ ସିଦ୍ଧାର୍ଥ ଗୌଡ଼ଙ୍କୁ ଗିରଫ କରାଯାଇଛି।
Shantanu Kumar Padhi, Additional SP, Vigilance, Berhampur Division.
Sir, ଏ ଯେଉଁ ଆଜି ଘଟଣାଟା ଘଟିଛି, କ'ଣ ହେଇଛି ଏ ବିଷୟରେ କ'ଣ କହିବେ?
ଜଗନ୍ନାଥପାଟଣା ଗ୍ରାମର ଗୋଟେ ଘର ଭଡ଼ାକୁ କେନ୍ଦ୍ର କରି ଝଗଡ଼ା ହେଇଥିଲା। ସେଥିରେ ରାଜିନାମା କରାଇବା ପାଇଁ ରାଜା ସେନାପତି ନାମକ ଜଣେ ଭଦ୍ର ବ୍ୟକ୍ତିଙ୍କ ଠାରୁ ଜଗନ୍ନାଥପ୍ରସାଦ ଥାନାରେ ଅବସ୍ଥାପିତ ଟ୍ରେନିଂ ନେଉଥିବା ଜଣେ ସବ୍ ଇନ୍ସପେକ୍ଟର ସିଦ୍ଧାର୍ଥ କୁମାର ଗୌଡ଼ ଉତ୍କୋଚ 3000 ଟଙ୍କା ନେଲାବେଳେ ଦାବି କରିଥିଲେ ଏବଂ ତା ନେଲାବେଳେ ଆଜି ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଏବଂ ତାଙ୍କଠାରୁ ଟଙ୍କା 3000 ଟଙ୍କା ଉତ୍କୋଚ ଟଙ୍କା ଜବତ କରାଯାଇଛି ଏବଂ ତାଙ୍କ ହାତରୁ ଏବଂ ପ୍ୟାଣ୍ଟ ପକେଟରୁ ନାଲି ପାଣି କେମିକାଲ ରିଆକ୍ସନ୍ ଥାଇ ବାହାରିଛି।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।